Welcome back to my YouTube channel Ambition Classes Nayagarh. ଆମେ ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର ବା ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶେଷ କରିଦେଇଛେ। ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାର, ଲବଣର ଦୁଇଟା ଭିଡ଼ିଓ ପକାଇ ଦେଇଛେ। ଆଜି ଆମେ ଦେଖିବା ଯେ ତାର ପରେ ଆଉ କ'ଣ କ'ଣ ପାଠ ଅଛି। ଦେଖ, ଆମର ଅଛି କ'ଣ ନା ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରିବ? କ'ଣ ନା ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ନା ଧାତବ ଅକ୍ସାଇଡ୍ ମାନେ କ'ଣ ଫାଷ୍ଟ ଆମେ ଜାଣିବାକୁ ପଡ଼ିବ। ଧାତବ ଅକ୍ସାଇଡ୍ ମାନେ କ'ଣ ନା ଧାତବ ମାନେ ହେଲା ଧାତୁ। ଧାତବ ମାନେ ହେଲା କ'ଣ ପିଲାମାନେ? ନା ଧାତୁ। ଅକ୍ସାଇଡ୍ ମାନେ ହେଲା କ'ଣ ନା ଅକ୍ସିଜେନ୍। ଅକ୍ସାଇଡ୍ ମାନେ ହେଲା କ'ଣ? ଅକ୍ସିଜେନ୍। ଧାତବ ମାନେ ହେଲା ଧାତୁ, ଅକ୍ସାଇଡ୍ ମାନେ ହେଲା ଅକ୍ସିଜେନ୍। ଧାତୁ ପ୍ଲସ୍ ଅକ୍ସିଜେନ୍ ମିଶିଲେ ତାକୁ ଆମେ କହିବା ଧାତବ ଅକ୍ସାଇଡ୍। ତାକୁ ଆମେ କ'ଣ କହିବା ନା ଧାତବ ଅକ୍ସାଇଡ୍। ଧାତୁ ସାଙ୍ଗରେ ଅକ୍ସିଜେନ୍ ଆମର ମିଶିଲେ ତାକୁ ଆମେ କହିବା ଧାତବ ଅକ୍ସାଇଡ୍। ଅମ୍ଳ ମାନେ କ'ଣ କହିଥିଲି ଅଲରେଡ଼ି, ଯୋଉଟା ଚାଖିଲେ ଖଟା ଲାଗିବ ବା ଲିଟମସ୍ ପେପର ବୁଡ଼େଇକି ଆମେ ଦେଖିପାରିବା ପ୍ରାକୃତିକ ସୂଚକ, କୃତ୍ରିମ ସୂଚକ। ବା ମୁଁ ତମକୁ କହିଥିଲି ଯୋଉଠି Cl ନହେଲେ ଆମର SO4 ନହେଲେ ଆମର Br ନହେଲେ H, ଏମିତିଆ ଯଦି ଆମର କୌଣସି ସଂକେତରେ ଥିବ, ଏମିତିଆ ଜିନିଷ ଯଦି କୌଣସି ସଂକେତରେ ଥିବ ତାକୁ ଆମେ କହିବା ଅମ୍ଳ। ଏବେ ଆମେ ଗୋଟେ ଧାତବ ଅକ୍ସାଇଡ୍ ମନେକର ନେବା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଗୋଟେ ଧାତୁ ଗୋଟେ ନେଲି ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ନେଲି ଅକ୍ସାଇଡ୍, ତାହେଲେ ଇଏ ହେଇଗଲା ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା ଧାତବ ଅକ୍ସାଇଡ୍। ତାକୁ ମୁଁ କାହା ସାଙ୍ଗରେ ପ୍ରତିକ୍ରିୟା କରିବି ନା ଅମ୍ଳ। ମୁଁ ବହୁତ ଥର ଏଇ ପ୍ରତିକ୍ରିୟା କରେଇଛି ଯେ ଅମ୍ଳ ଗୋଟେ HCl ନେଇକି ମୁଁ ନେଲି HCl। ତାହେଲେ ପିଲାମାନେ ଦେଖ, ଏଇ Mg ମାନେ ମ୍ୟାଗ୍ନେସିୟମ ହେଲା A, oxygen ହେଲା B, ଇଏ ହେଲା C, ଇଏ ହେଲା D। ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ମାଧ୍ୟମରେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମାଧ୍ୟମରେ ଏଇଟା ଆମର ରିଆକ୍ସନ କରିବ। ତାହେଲେ A କୁ ଇଏ D, B କୁ C, A କୁ D, B କୁ C। ତାହେଲେ A କୁ D ଲାଗିଲେ କ'ଣ ହେଲା ନା MgCl। MgCl ଲେଖାଯାଏନି, MgCl2 ଲେଖାଯାଏ। ତାପରେ ମୁଁ ତମକୁ ବତେଇଥିଲି କ'ଣ ନା B କୁ C ଲାଗିବ OH। OH ଲେଖିବା ନାହିଁ ବୋଲି ମୁଁ ତମକୁ ବାରମ୍ବାର କହିଥିଲି। ତାହେଲେ କ'ଣ ଲେଖିବା ନା ଆମେ ଲେଖିବା OH ନ ଲେଖିକି ଆମେ ଲେଖିପାରିବା H2O। OH ମାନେ ହେଲା ହାଇଡ୍ରୋକ୍ସାଇଡ୍। ହାଇଡ୍ରୋକ୍ସାଇଡ୍ କ'ଣ ନା ଜଳର ଗୋଟେ ପାର୍ଟ। ତାହେଲେ ଆମେ ସେଇଠି H2O ଲେଖିବା। ଏବେ ଆମେ କ'ଣ ନା ସମୀକରଣକୁ ସମତୁଲ ବି କରିପାରିବା। ଏଠି Cl ରେ 2 ଲାଗିଛି, ମୁଁ ଏଠି 2 ଗୁଣିଦେଲି, କାମ ଖତମ। ହାଇଡ୍ରୋଜେନ ଦୁଇଟା ହେଇଗଲା, ଏଠି ହାଇଡ୍ରୋଜେନ ଦୁଇଟା, ଅକ୍ସିଜେନ ଗୋଟେ, ଅକ୍ସିଜେନ ଗୋଟେ, କ୍ଲୋରିନ୍ ଦୁଇଟା, କ୍ଲୋରିନ୍ ଦୁଇଟା, ମ୍ୟାଗ୍ନେସିୟମ ଗୋଟେ, ମ୍ୟାଗ୍ନେସିୟମ ଗୋଟେ। ତାହେଲେ ଏଠି ଆମେ କ'ଣ ପାଇଲେ ନା ଇଏ ହେଲା ଆମର ଧାତବ ଅକ୍ସାଇଡ୍। ଇଏ ହେଲା ଆମର ଧାତବ ଅକ୍ସାଇଡ୍। କିଏ ନା MgO, magnesium oxide. HCl ହେଲା ଆମର କ'ଣ ନା ଅମ୍ଳ। HCl ହେଲା ଆମର କ'ଣ ନା ଅମ୍ଳ। ଏଇଠି ଆମେ କ'ଣ ପାଇଲେ? ମ୍ୟାଗ୍ନେସିୟମ କ୍ଲୋରାଇଡ୍। ତା ଅର୍ଥ ହେଉଛି ସିଏ ହେଉଛି ଲବଣ। ସିଏ ହେଉଛି କ'ଣ ପିଲାମାନେ ନା ଲବଣ। ଆଉ H2O ମାନେ କ'ଣ ନା H2O ମାନେ ଜଳ। ତାହେଲେ ତମର କ'ଣ ଆମେ ଜାଣିଲେ ଯେ ଯଦି ଗୋଟେ ଧାତବ ଅକ୍ସାଇଡକୁ ଅମ୍ଳ ସହ ପ୍ରତିକ୍ରିୟା କଲେ, ଯଦି ଗୋଟେ ଧାତବ ଅକ୍ସାଇଡକୁ ଅମ୍ଳ ସହ ପ୍ରତିକ୍ରିୟା କଲେ ତାହେଲେ ଆମକୁ ଲବଣ ତା ସାଙ୍ଗରେ ଜଳ ମିଳିବ। ତା ସାଙ୍ଗରେ ଆମକୁ କ'ଣ ମିଳିବ ନା ଲବଣ ମିଳିବ ଆଉ ଜଳ ମିଳିବ। ପରୀକ୍ଷାରେ ଏମିତି ପକେଇଦେବ କ'ଣ ନା ଧାତବ ଅକ୍ସାଇଡ୍ ଅମ୍ଳଜାନ ସହ ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କରାଇଲେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହେବ ନା ଲବଣ ଆଉ ଜଳ ସୃଷ୍ଟି ହେବ। ଘୋଷିବା କିଛି ଦରକାର ନାହିଁ। ରିଆକ୍ସନ ତମକୁ କରିବା ଆସୁଥିବ, ଏହାକୁ କୁହନ୍ତି ପ୍ରତିକ୍ରିୟା। ରିଆକ୍ସନ ତମକୁ କରି ଆସୁଥିବ ଯଦି ତମେ ଗ୍ୟାରେଣ୍ଟି ଭଲ ମାର୍କ ରଖିବ। କି ବେଳେବେଳେ ଏମିତି ବି ପକେଇଦେବ ଯେ MgO କୁ H2SO4 ସାଙ୍ଗରେ ପ୍ରତିକ୍ରିୟା କରାଅ। ଦେଇଥିବ MgO କୁ H2SO4 ସାଙ୍ଗରେ ପ୍ରତିକ୍ରିୟା କରାଅ, କ'ଣ ସୃଷ୍ଟି ହେବ? ମ୍ୟାଗ୍ନେସିୟମ ଅକ୍ସାଇଡକୁ ସଲଫ୍ୟୁରିକ ଏସିଡ ସାଙ୍ଗରେ ପ୍ରତିକ୍ରିୟା କରାଅ। Mg ମାନେ ମ୍ୟାଗ୍ନେସିୟମ ଅକ୍ସାଇଡ, H2SO4 ମାନେ ହେଉଛି ସଲଫ୍ୟୁରିକ ଏସିଡ। ସଲଫ୍ୟୁରିକ କ'ଣ ଏସିଡ। ତାହେଲେ H2SO4 ସାଙ୍ଗରେ ପ୍ରତିକ୍ରିୟା କର, ତାହେଲେ Mg ଟା ଲାଗିଯିବ SO4 ସାଙ୍ଗରେ, H2 ଟା ଲାଗିଯିବ O ସାଙ୍ଗରେ। ତାହେଲେ ଆମର ବନିଗଲା କ'ଣ ନା MgSO4 plus H2O। ତାହେଲେ ଏଇଟା କ'ଣ ନା ଏଇଟା ହେଉଛି ଲବଣ ନା ଏଇଟା ହେଉଛି ଜଳ? ଜାଣି ହେଲା ନା ନାହିଁ? ତାହେଲେ ଆମର କ'ଣ ସୃଷ୍ଟି ହେଲା? Magnesium sulphate H2SO4।
ବୁଝିହେଲା ନା ବୁଝିହେଲାନି? ତାପରେ ଆମର ଜଳ ଅଣୁ ଏଠି ସୃଷ୍ଟି ହେଲା। ଜାଣି ହେଲା? ଏଇଟା ଥିଲା ଆମର ଧାତବ ଅକ୍ସାଇଡ ସହ ଅମ୍ଳ ପ୍ରତିକ୍ରିୟା କରାଇଲେ କ'ଣ ସୃଷ୍ଟି ହବ। ଧାତବ ଅକ୍ସାଇଡ ସହ ଅମ୍ଳ ପ୍ରତିକ୍ରିୟା କରାଇଲେ କ'ଣ ସୃଷ୍ଟି ହବ ନା ଜଳ ଆଉ ଲବଣ ସୃଷ୍ଟି ହବ। ଜଳ ଆଉ ଲବଣ ସୃଷ୍ଟି ହବ। ଏତିକି ଜିନିଷ ଜାଣି ହେଲା ନା ଜାଣି ହେଲାନି? ଏବେ ଆମର ନେକ୍ସଟ ଅଛି କ'ଣ ନା ନେକ୍ସଟ ଅଛି ଅଧାତବ ଅକ୍ସାଇଡ କ୍ଷାର ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହବ। ଅଧାତବ ଅକ୍ସାଇଡ କାହା ସାଙ୍ଗରେ ପ୍ରତିକ୍ରିୟା କରିବ ନା କ୍ଷାର ସହ ପ୍ରତିକ୍ରିୟା କରାଇଲେ ସିଏ କ'ଣ ସୃଷ୍ଟି ହବ। ଦେଖ, ଅଧାତବ ମାନେ ହେଲା ଅଧାତୁ, ଅକ୍ସାଇଡ ମାନେ ହେଲା ଅକ୍ସିଜେନ। ଅଧାତୁ ସାଙ୍ଗରେ ଅକ୍ସିଜେନ ମିଶିଗଲେ ଆମର ହେଇଯିବ ଅଧାତବ ଅକ୍ସାଇଡ। କ୍ଷାର ମୁଁ ତମକୁ କ'ଣ କହିଲି ନା ଯୋଉଠି OH ଲାଗିଥିବ ତା ନାଁ ହବ ବା ସିଏ ବନିଯିବ କ୍ଷାର, ତ ମୁଁ କହିଥିଲି। ଏବେ ଆମେ ଯଦି ପ୍ରତିକ୍ରିୟା ନେବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH ର ହୋଲ୍ ଟ୍ୱାଇସ୍, ଇଏ ହେଲା ତମର ଗୋଟେ କ୍ଷାର କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ୟା ନାଁ ହେଲା କ'ଣ ପିଲାମାନେ ନା calcium hydroxide. Calcium hydroxide. Calcium ହାଇଡ୍ରୋକ୍ସାଇଡକୁ ମୁଁ କାହା ସହ ପ୍ରତିକ୍ରିୟା କରିବି ନା ଅଧାତବ ଅକ୍ସାଇଡ। ଅଧାତୁ ହେଉଛି ଗୋଟେ କାର୍ବନ, ଅଧାତୁ ହେଉଛି ଗୋଟେ କିଏ ପିଲାମାନେ ନା କାର୍ବନ, ଅକ୍ସିଜେନ ଓ କାର୍ବନ ସାଙ୍ଗରେ ଅକ୍ସିଜେନ ମିଶିଲେ ସିଏ କ'ଣ ବନିବ ପିଲାମାନେ ନା CO2। ତାହେଲେ ମୁଁ CO2 ସହ ପ୍ରତିକ୍ରିୟା କରେଇଦେଲେ ମୋ କାମ ହେଇଗଲା। ତାହେଲେ ଅଧାତବ ହେଲା ଗୋଟେ କାର୍ବନ, ଅକ୍ସାଇଡ ମାନେ ହେଲା ଅକ୍ସିଜେନ। କାର୍ବନ ସାଙ୍ଗରେ ଅକ୍ସିଜେନ ମିଶିଲେ କ'ଣ ହବ ନା CO2 ହବ, CO2। ତାହେଲେ ମୁଁ ଏବେ କ'ଣ ପାଇଲି? ତାହେଲେ ମୁଁ ହେଲା ନା ମୁଁ ନେବି କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ CO2 ସାଙ୍ଗରେ ପ୍ରତିକ୍ରିୟା କରେଇବି। କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ CO2 ସହ ପ୍ରତିକ୍ରିୟା କରିବି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଲା ଆମର ଧାତବ ଅକ୍ସାଇଡ, CO2 ହେଲା କ'ଣ ନା ସରି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଲା ଆମର ଗୋଟେ କ୍ଷାର, CO2 ହେଲା ଆମର କ'ଣ ନା ଅଧାତବ ଅକ୍ସାଇଡ। ଅଧାତବ ଅକ୍ସାଇଡ କାହିଁକି ଅଧାତବ ଅକ୍ସାଇଡ ହେଲା ନା କାର୍ବନ ଆମର ଗୋଟେ ହେଲା ଅଧାତୁ, ଅକ୍ସିଜେନ ମିଶିଲା, ତାହେଲେ ଅଧାତବ ଅକ୍ସାଇଡ। ଆଉ ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଇଏ ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଲେଖିଛି, ଏଇଟା ହେଲା କ୍ଷାର। ଜାଣି ହେଲା ନା ଜାଣି ହେଲାନି? ତାହେଲେ ପ୍ରତିକ୍ରିୟା କରିଲେ କେମିତି ଆମର ପ୍ରତିକ୍ରିୟା ହବ ନା ଦେଖ, ଏଇ ଯୋଉ କ୍ୟାଲସିୟମଟା ଅଛି ଇଏ ହେଲା ସେଣ୍ଟ୍ରାଲ ମେଟାଲ ଆଟମ। ଏଇ ସେଣ୍ଟ୍ରାଲ ମେଟାଲ ଆଟମଟା କାର୍ବନ ଡାଇଅକ୍ସାଇଡ ସାଙ୍ଗରେ ପ୍ରତିକ୍ରିୟା କରିବ, ମାନେ CaCO2, CaCO2 ଲେଖିବା ଆମେ। କିନ୍ତୁ CaCO2 ନଥାଏ ପିଲାମାନେ, ଆମେ ପଢିକି ଆସିଛେ ପ୍ରଥମ ଅଧ୍ୟାୟରେ କ'ଣ ନା CaCO3 ଥାଏ। ତାହେଲେ ଏଇଥିର ଅକ୍ସିଜେନ ଗୋଟେ ଏଇଥିରେ ଆଡ୍ ହବ। ତା ଅର୍ଥ କ'ଣ ନା କ୍ୟାଲସିୟମ ଅକ୍ସାଇଡ କାର୍ବନ ଡାଇଅକ୍ସାଇଡ ସହ ପ୍ରତିକ୍ରିୟା କରିଛି। ତାହେଲେ CaCO3 plus CO2, ତାହେଲେ CaC ଏଠି ଦିଟା O, ଏଠି ଗୋଟେ O, ତାହେଲେ ହେଇଗଲା CaCO3। ଜାଣି ହେଲା ନା ନାହିଁ? ତାହେଲେ କ'ଣ ହେଇଗଲା ନା CaCO3। ତାପରେ ଆମର କ'ଣ ବଳିଲା ଦେଖ ନା ଏଇଟା ଆମର ଟୋଟାଲ ପଳେଇଲା, ଇଏ ଟୋଟାଲ ପଳେଇଲା। ଏଠି ହାଇଡ୍ରୋଜେନ କେତେଟା ରହିଲା ନା ଦିଟା, ତାହେଲେ H2, ଏଇଠି ଗୋଟେ O, ଦେଖ ଗୋଟେ O ପଳେଇଥିଲା, ଏଠି ଦିଟା ଥିଲା, ଏଠି ଆଉ ଗୋଟେ O। ତାହେଲେ ଆମର କ'ଣ ଜାଣିଲେ ନା ଇଏ ହେଲା ଆମର କ୍ଷାର, ଇଏ ହେଲା ଆମର କ'ଣ କ୍ଷାର, ଇଏ ହେଲା ଆମର କ'ଣ ନା ଅଧାତବ ଅକ୍ସାଇଡ, ଅଧାତବ ଅକ୍ସାଇଡ। ତାହେଲେ କ୍ଷାର ସହ ଅଧାତବ ଅକ୍ସାଇଡ ପ୍ରତିକ୍ରିୟା କରିଲେ ଇଏ ହବ ଲବଣ ପ୍ଲସ ଜଳ, ଲବଣ ପ୍ଲସ ଜଳ। ତାହେଲେ ଇଏ ହେଲା କ୍ୟାଲସିୟମ କାର୍ବୋନେଟ, ତା ସାଙ୍ଗରେ ଜଳ। ପରୀକ୍ଷାରେ ଏମିତି ପକେଇଦବ ଗୋଟେ ଗୋଟେ ଥର। କ'ଣ ପରୀକ୍ଷାରେ ଏମିତି ପଡ଼ିବ ନା ଅଧାତବ ଅକ୍ସାଇଡ ସାଙ୍ଗରେ ଆମର କ୍ଷାର ପ୍ରତିକ୍ରିୟା କଲେ କ'ଣ ମିଳିବ, ବା ଏମିତି ଏଇଟା ହେଉଛି ଡାଇରେକ୍ଟ କୋଶ୍ଚିନ୍। ଇନଡାଇରେକ୍ଟ କୋଶ୍ଚିନ୍ କ'ଣ ପଡ଼ିପାରିବ ନା ଇନଡାଇରେକ୍ଟ କୋଶ୍ଚିନ୍ ଏମିତି ପଡ଼ିପାରିବ, ଗୋଟେ ଆମର କ୍ଷାର ନେଇଯାଇଥିବ, ମନେକର MgOH ର ହୋଲ୍ ଟ୍ୱାଇସ୍ ପ୍ଲସ୍ CO2, ପ୍ରତିକ୍ରିୟା କର, କ'ଣ ହବ ଆନ୍ସର, ଏମିତି ପକେଇ ଦେଇଥିବ। ଏଇଟା ଟିକେ ଇନଡାଇରେକ୍ଟ କୋଶ୍ଚିନ୍ ଯେ ତମକୁ ପ୍ରତିକ୍ରିୟା କରିକି ଆନ୍ସର ବାହାର କରିବାକୁ ପଡ଼ିବ। ଏମିତି ହେଇଥିଲେ ବି କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ CO2 ସାଙ୍ଗରେ ପ୍ରତିକ୍ରିୟା କରିବ, ତାହେଲେ ମ୍ୟାଗ୍ନେସିୟମ କାର୍ବୋନେଟ ପ୍ଲସ୍ ଜଳ। ଜାଣି ହେଲା ନା ଜାଣି ହେଲାନି? ରେଡି ରେଡି ହବ ନା ହବନି? ହବ। ତାହେଲେ ୟା ପରେ ଆମେ ଆଉ କ'ଣ ପଢିବା ଦେଖିବା। ତାପରେ ଆମର ଅଛି, ୟା ପରେ ଆମର ରହିଲା ଯେ ସମସ୍ତ ଅମ୍ଳ ଆଉ ସମସ୍ତ କ୍ଷାର ମଧ୍ୟରେ କ'ଣ ସମାନତା ଅଛି। ଅମ୍ଳ ଓ କ୍ଷାର, ଅମ୍ଳ ଓ କ୍ଷାର ମଧ୍ୟରେ କ'ଣ ସମାନତା ରହିଛି?
ଅମ୍ଳ ଓ କ୍ଷାର ମଧ୍ୟରେ କ'ଣ ସମାନତା ରହିଛି? ସମାନ ଜିନିଷ କ'ଣ ଅଛି ନା ସମାନ ଜିନିଷ କିଛି ନାହିଁ? କ'ଣ ସମାନ ଜିନିଷ ଅଛି ନା ସମାନ ଜିନିଷ କ'ଣ ନାହିଁ? ଗୋଟେ ଅମ୍ଳ ଆମେ ନେବା HCl, ଆଉ ଗୋଟେ କ୍ଷାର ନେବା। କ'ଣ ନେବା ପିଲାମାନେ? କ୍ଷାର କ'ଣ ନେବା ଆମେ? ନା ମନେକର ମୁଁ ନେଲି ଗୋଟେ, ନେଲି NaOH, sodium hydroxide ଗୋଟେ ନେଲି, ଆଉ HCl ନେଲି ଅମ୍ଳ। ଯଦି ମୁଁ ଏଇ ଅମ୍ଳଟାକୁ ଭାଙ୍ଗିବି, ଯଦି ମୁଁ HCl ଟାକୁ ଭାଙ୍ଗେ, ତାହେଲେ ମୋତେ କ'ଣ ମିଳିବ ନା H plus plus Cl minus। କ'ଣ ମିଳିବ ନା H plus plus Cl minus। ତମେ ଯଦି କହୁଥିବ ସାର୍, ଏଇ ଉପରେ ପ୍ଲସ୍ ଆଉ ମାଇନସ୍ କାହିଁକି ଲେଖା ହେଲା, ତାହେଲେ କାହିଁକି ଲେଖା ହେଲା ନା ଯଦି ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 1, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 1, ଯାହାଫଳରେ ତାର ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ 1। ଯେହେତୁ ତାର କେ କକ୍ଷରେ, ଆମର ଏଟା ସବୁ ନବମରେ ଅଛି, କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ ରୁହେ, ସେ ଦୁଇଟା ଇଲେକ୍ଟ୍ରନ ତା ପାଖରେ ନଥିବା ହେତୁ ଇଏ ଜଣକୁ ଦାନ କରିଦେବ, ଇଲେକ୍ଟ୍ରନଟାକୁ ଡୋନେଟ୍ କରିଦେବ। କ୍ଲୋରିନ୍ ହେଉଛି କେତେ ନା କ୍ଲୋରିନ୍ର ହେଉଛି 17 ଇଲେକ୍ଟ୍ରନ ସଂଖ୍ୟା, 2 8 7। ଏ ଯେଉଁ ହାଇଡ୍ରୋଜେନ ପାଖରେ ଗୋଟେ ଥିଲା, ଏ ୟାକୁ ଦାନ କଲା। ଯିଏ ଦିଏ, ଯିଏ ଦବ ସିଏ ହବ ସବୁବେଳେ ପ୍ଲସ୍, ଯିଏ ନବ ସିଏ ସବୁବେଳେ ହବ ମାଇନସ୍। ସେଥିପାଇଁ ହାଇଡ୍ରୋଜେନ ଜାଗାରେ ପ୍ଲସ୍, କ୍ଲୋରିନ୍ ଜାଗାରେ ମାଇନସ୍ ଲେଖାଯାଏ। ବୁଝିହେଲା? ଯଦି ମୁଁ ଏବେ କ୍ଷାରଟାକୁ ଭାଙ୍ଗିବି, NaOH କୁ ମୁଁ ଭାଙ୍ଗିବି, ତାହେଲେ ମୋତେ କ'ଣ ମିଳିବ ନା Na plus OH। କ'ଣ ମିଳିବ ନା Na plus OH, ଏଇ ଦୁଇଟା ଜିନିଷ ମିଳିବ। ଦେଖିବ ଯେତିକି ଯାକ ଆମର ଅମ୍ଳ ଅଛି, HCl ଗୋଟେ ନେଲି ମୁଁ, ଏବେ କହିବି H2SO4, ୟାକୁ ଯଦି ମୁଁ ଭାଙ୍ଗିବି H2 plus SO4, ଏମିତି ସିଏ ଭାଙ୍ଗିବ। ମନେକର ମୁଁ ଏମିତିଆ ଗୋଟେ ନେବି MgOH ର ହୋଲ୍ ଟ୍ୱାଇସ୍, ତାହେଲେ ମୁଁ ଏବେ ଭାଙ୍ଗିଲେ Mg plus OH, ଏମିତି ହେଇକି ସେ ଭାଙ୍ଗିବ। ତାହେଲେ ଆମେ କ'ଣ ଏଥିରୁ ଜାଣିପାରିଲେ? ଆମର ପାଖରେ ଯେତିକି ସାରା ଅମ୍ଳ ଅଛି, ଯେତିକି ସାରା ଆମ ପାଖରେ ଅମ୍ଳ ଅଛି, ସମସ୍ତଙ୍କ ପାଖରେ ହାଇଡ୍ରୋଜେନ ଅଣୁ ବାଧ୍ୟ ରହିବ। କ'ଣ ରହିବ? H plus ଆୟନ ଥିବ। କ'ଣ ଥିବ ନା H plus ଆୟନ। ଆଉ ଯେତିକି ଯାକ କ୍ଷାର ଅଛି, ଯେତିକି ଯାକ କ୍ଷାର ଅଛି ବା କ୍ଷାରର ଯେତିକି ଯାକ ଯୌଗିକ, ସେମାନଙ୍କ ପାଖରେ OH minus ion, OH minus ion ସଦା ସର୍ବଦା ରହିଥିବ। ସେଥିପାଇଁ ମୁଁ କହିଥିଲି ଅମ୍ଳ ଆମେ ଚିହ୍ନିବା କେମିତି ନା H plus ଆୟନ ଥିଲେ, କ୍ଷାର ଆମେ ଚିହ୍ନିବା କେମିତି ନା OH ମାଇନସ୍ ଆୟନ ଥିଲେ। ତାହେଲେ ଏଇଥିରୁ ଆମେ ଦେଖ କ'ଣ ସମାନତା କ'ଣ ଅଛି? ସମାନତା କ'ଣ ଅଛି ପିଲାମାନେ? ନା ଅମ୍ଳ ହଉ କିମ୍ବା କ୍ଷାର ହଉ, ଦି ଜଣ ଯାକ ପାଖରେ ହାଇଡ୍ରୋଜେନ ଅଣୁ ରହୁଛି। କୋଉ ଅଣୁ ରହୁଛି ନା ହାଇଡ୍ରୋଜେନ ଅଣୁ ରହୁଛି। ଏଇଟା ହେଲା ଅମ୍ଳ ଆଉ କ୍ଷାରର ଭିତରେ ସମାନତା। କ'ଣ ସମାନତା ନା ହାଇଡ୍ରୋଜେନ ଅଣୁ ରହୁଛି। କ'ଣ ରହୁଛି ହାଇଡ୍ରୋଜେନ ନା ଅମ୍ଳରେ ବି ରହୁଛି, କ୍ଷାରରେ ବି ମଧ୍ୟ ରହୁଛି। କ୍ଷାରର ଯୌଗିକ ହଉ କି ଅମ୍ଳର ଯୌଗିକ ହଉ, ତା ପାଖରେ ଆମର କ'ଣ ରହିବ ନା ହାଇଡ୍ରୋଜେନ ଅଣୁ ରହିବ, ହାଇଡ୍ରୋଜେନ ଅଣୁ ରହିବ। ଜାଣିହେଲା ଏତିକି? ଏଇଟା ଆମେ ଯେତେବେଳେ ପଢ଼ିଲେ, ଏଇ ଟାଇପ୍ର କୋଶ୍ଚିନ୍ କ'ଣ ପରୀକ୍ଷାରେ ଆସେ? ଏଇ ଟାଇପ୍ର କ'ଣ କୋଶ୍ଚିନ୍ ଆସେ ପରୀକ୍ଷାରେ? ନା ପରୀକ୍ଷାରେ ଏମିତି ଦେଖିବା କ'ଣ ନା କିଏ ଷ୍ଟ୍ରଙ୍ଗ। ଦେଖ, ମୁଁ ଏବେ ନେଲି HCl, HCl ହେଲା H plus plus Cl minus। ମୁଁ ମନେକର ନେଲି ଆମର H2SO4, ଦୁଇଟି ଯାକ ଆମର ଏସିଡ୍, ଦୁଇଟି ଯାକ ଆମର ଏସିଡ୍। ଯେ ଇଏ ହେଲା HCl hydrochloric acid, ଇଏ ହେଲା ସଲଫ୍ୟୁରିକ୍ ଏସିଡ୍। ନା ଜାଣିପାରୁଛ ଏ ଦୁଇଟି ଯାକ ଏସିଡ୍। ଇଏ ହେଲା କ'ଣ ନା H2 plus SO4। ମୁଁ କ'ଣ କହିଲି ନା ଯିଏ ଏସିଡ୍ ସିଏ ସହଜରେ H plus ଆୟନ ଡୋନେଟ୍ କରିବ। କ'ଣ କରିବ ନା ଡୋନେଟ୍ ମାନେ H plus ଆୟନ ଡାଇରେକ୍ଟ ଏମିତି ଭାଙ୍ଗିକି ବାହାରୁଥିବ, H plus ଆୟନ ଏମିତି ଡାଇରେକ୍ଟ ଭାଙ୍ଗିକି ବାହାରୁଥିବ। ଏଇଠି କ'ଣ ହେଲା ଦେଖ ପିଲାମାନେ, ନା H2 plus ହେଇକି ବାହାରୁଛି, ଇଏ H plus, ତାହେଲେ କିଏ ଷ୍ଟ୍ରଙ୍ଗ ନା ଇଏ ଷ୍ଟ୍ରଙ୍ଗ। ଜାଣିପାରିଲ ନା ଜାଣିପାରିଲନି? ସେମିତି ବେସ୍ର ବି ସେମିତି ହୁଏ ଯେ ବେସ୍ରେ ବି ଏମିତି ପଚାରିବ ଯେ କେଉଁ କ୍ଷାରଟା ଅଧିକ ଶକ୍ତ, ସରି, ଅଧିକ ଷ୍ଟ୍ରଙ୍ଗ ନା ୱିକ୍, ମାନେ ସବଳ କ୍ଷାର କିଏ, ଦୁର୍ବଳ କ୍ଷାର କିଏ, ଏମିତି ପରୀକ୍ଷାରେ କୋଶ୍ଚିନ୍ରେ ପଡ଼େ। ବୁଝିହେଲା? ତାପରେ ଆସିଲା ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ। ଏତିକି ଜିନିଷ ଜାଣିପାରିଲ? ଏବେ ଆମେ ଦେଖିବା ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରର କ'ଣ ଘଟେ। ଜଳୀୟ ଦ୍ରବଣ ମାନେ କ'ଣ ପିଲାମାନେ? ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରର କ'ଣ ଘଟେ?
ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ ମାନେ କୌଣସି ଗୋଟିଏ ଦ୍ରବଣରେ ଜଳ ମିଶିଥିଲେ, ମାନେ କୌଣସି ଗୋଟେ ଦ୍ରବଣରେ ଆମେ ଯଦି ଜଳ ମିଶେଇ ଦେଇକି ଗୋଳେଇ ଦେଲେ ତାକୁ ଆମେ କହିବା ଜଳୀୟ ଦ୍ରବଣ। ତାକୁ ଆମେ କ'ଣ କହିବା ନା ଜଳୀୟ ଦ୍ରବଣ। ସେ ଜଳୀୟ ଦ୍ରବଣକୁ ନେଇକି ଅମ୍ଳ ସାଙ୍ଗରେ ଆଉ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କରାଇଲେ କ'ଣ ସୃଷ୍ଟି ହବ? ଜଳୀୟ ଦ୍ରବଣକୁ ଅମ୍ଳ ସାଙ୍ଗରେ ଆଉ କ୍ଷାର ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହବ? ମୁଁ ନେଲି ଗୋଟେ ଅମ୍ଳ ନେଲି HCl, ଜଳ ଅଣୁ ନେଲି H2O, ମାନେ HCl ରେ ଜଳ ମୁଁ ମିଶେଇ ଦେଲି, ହାଇଡ୍ରୋକ୍ଲୋରିକ ଏସିଡ ସାଙ୍ଗରେ ପାଣି ମିଶେଇ ଦେଲି, ତାହେଲେ କ'ଣ ସେ ସୃଷ୍ଟି ହବ? ଦେଖ ପିଲାମାନେ, କ'ଣ ସୃଷ୍ଟି ହବ ନା ଏଇ H ଟା ଏଇ ଟୋଟାଲ ଜଳ ସହ ମିଶିଯିବ। ଏଇ H ଟା ଟୋଟାଲ ଜଳ ସହ ମିଶିଯିବ, ତାହେଲେ ହବ କ'ଣ ନା H2 ହେଇକି ଅଛି, H3O ହେଇଯିବ। କ'ଣ ହେଇଯିବ? H2 ହେଇକି ଅଛି, ଏଇ H ଟା ମିଶିଗଲା ମାନେ H3 ହେଇଗଲା, ଏଇ O କୁ O ଲାଗିଲା। ଆଉ କ'ଣ ବଳିଲା ପିଲାମାନେ ନା କ୍ଲୋରିନ୍। କ୍ଲୋରିନ୍ଟା ଲେଖିଦିଅ Cl minus, ଇଏ ହବ ପ୍ଲସ୍। କାହିଁକି ଏବେ ତମକୁ ସାଙ୍ଗେ ସାଙ୍ଗେ ବୁଝେଇଲି। ଯଦି କିଏ ଡୋନେଟ୍ କରେ ସିଏ ହେଲା ପ୍ଲସ୍, ଯିଏ ଆଚିଭ୍ ନବ ତା ଭିତରକୁ ତାହେଲେ ସିଏ ହବ ମାଇନସ୍। କ'ଣ ନବ ନା ଇଲେକ୍ଟ୍ରୋନ୍। ତାହେଲେ ଏ ଯୋଉ H3O+ କୁ କହନ୍ତି ପିଲାମାନେ ନା ହାଇଡ୍ରାନିୟମ ଆୟନ। ଏଇଟା ବହୁତ ଥର ପରୀକ୍ଷାରେ ପଡୁଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପରୀକ୍ଷାରେ ଇଏ ପଡୁଛି, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କ'ଣ ଅମ୍ଳ ସହ ଜଳ ପ୍ରତିକ୍ରିୟା କରାଇଲେ କେଉଁ ଅଣୁ ସୃଷ୍ଟି ହୁଏ? କେଉଁ ଅଣୁ ସୃଷ୍ଟି ହେବ ନା ହାଇଡ୍ରାନିୟମ ଆୟନ ସୃଷ୍ଟି ହେବ। ହାଇଡ୍ରାନିୟମ ଆୟନ। ଆୟନ କୋଉ ଜାଗାରେ କୁହାଯାଏ ପିଲାମାନେ? ଯଦି ପରୀକ୍ଷାରେ ମାନେ ତମକୁ ଯଦି କନଫ୍ୟୁଜନ ଅଛି ଯେ ସାର୍ ଆୟନ କ'ଣ ନା କୌଣସି ମୌଳିକ ବା ଯୌଗିକ, କୌଣସି ମୌଳିକ ବା ଯୌଗିକର ଉପରେ ଯଦି ପ୍ଲସ୍ ଚିହ୍ନ କି ମାଇନସ୍ ଚିହ୍ନ ଲାଗିଥିବ ତାକୁ ଆମେ କହିବା ଆୟନ। ଯେମିତି Cl minus, H3O plus, ମୁଁ ଲେଖିବି H plus, ଏଇଗୁଡ଼ା ଏଇ ପ୍ଲସ୍, ଏଇ ପ୍ଲସ୍, ଏଇ ମାଇନସ୍ ଏମିତି ଯଦି ଲାଗିଥିବ ତାକୁ କହନ୍ତି ଆୟନ। ଆୟନ ଆମର ଦୁଇ ପ୍ରକାର ଥାଏ ପିଲାମାନେ, କ'ଣ ନା ଗୋଟେ ହେଲା କାଟାୟନ ଆଉ ଗୋଟେ ହେଲା ଆନାୟନ। ଗୋଟେ ହେଲା କାଟାୟନ ଆଉ ଗୋଟେ ହେଲା ଆନାୟନ। କାଟାୟନ ମାନେ ହେଲା ପ୍ଲସ୍, ଆନାୟନ ମାନେ ମାଇନସ୍। ତାହେଲେ H3O+ ହେଉଛି ଗୋଟେ କାଟାୟନ। କଥା ଜାଣି ହେଲା ନା ଜାଣି ହେଲାନି? ରେଡି। ତାହେଲେ ଆମେ କ'ଣ ଜାଣିଲେ ନା ଯଦି ଗୋଟେ ଅମ୍ଳ ସାଙ୍ଗରେ ଜଳ ଅଣୁ ମିଶେଇବା ତାହେଲେ ହାଇଡ୍ରୋନିୟମ ସାଙ୍ଗରେ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହେବ। ଏଇଟା ଅମ୍ଳ ନେଇଥିଲେ ହାଇଡ୍ରୋକ୍ଲୋରିକ ଏସିଡ୍ ବୋଲି। ଯଦି ଆମେ H2SO4 ନେବା ତାହେଲେ ତା ସାଙ୍ଗରେ ସେଇଭଳିଆ ପ୍ରତିକ୍ରିୟା କରିବ। କଥାଟା ଜାଣିପାରୁଛ? ଯଦି ନ ଜାଣିପାରୁଛ କମେଣ୍ଟ କରିବ। ବୁଝିହେଲା? ତାପରେ ଆମେ ଏବେ ଦେଖିବା ଯେ ଗୋଟେ ଜଳ ଅଣୁକୁ ଆମେ ଯଦି କ୍ଷାର ସହ ପ୍ରତିକ୍ରିୟା କରିବା, ଯଦି ଗୋଟେ ଜଳ ଅଣୁକୁ କ୍ଷାର ସହ ପ୍ରତିକ୍ରିୟା କରିବା ତାହେଲେ ସେ କ'ଣ ସୃଷ୍ଟି ହେବ? ଯଦି ଗୋଟେ ଜଳ ଅଣୁକୁ ଆମେ କାହା ସାଙ୍ଗରେ ପ୍ରତିକ୍ରିୟା କରିବା ନା କ୍ଷାର ସହ ପ୍ରତିକ୍ରିୟା କରିବା, ତାହେଲେ ଦେଖିବା ଆମର କ'ଣ ସୃଷ୍ଟି ହେଉଛି। ଗୋଟେ ଜଳ ଅଣୁ ନେବା, ଗୋଟେ କ୍ଷାରଟେ ନେବା NaOH। ଏଇଠି କ'ଣ ହବ ନା ଯଦି ମୁଁ H2O ସାଙ୍ଗରେ ମୁଁ ପ୍ରତିକ୍ରିୟା କରେଇବି, ତା ସାଙ୍ଗରେ ନା ଜଳ ସହ, ଇଏ ହେଲା କ'ଣ ନା ତମର କ୍ଷାର। କାହିଁକି ଏ କ୍ଷାର ହେଲା ନା OH ଲାଗିଛି ବୋଲି କ୍ଷାର ହେଲା। ଇଏ ହେଲା କ'ଣ ନା ଜଳ ଅଣୁ। ଯଦି ମୁଁ କ୍ଷାରଟା ଜଳ ଅଣୁ ସହ ପ୍ରତିକ୍ରିୟା କରେଇବି ତାହେଲେ ଏଇଠି କ'ଣ ହବ ନା କ୍ଷାରଟି ଭାଙ୍ଗିଥାଏ। କ୍ଷାରଟା ଭାଙ୍ଗିବ ମାନେ ଏମିତି ଭାଙ୍ଗେ, Na plus plus OH minus, ଏମିତି ହେଇକି ସେ ଭାଙ୍ଗିବ, ଆଉ ଅଲଗା ଜିନିଷ କିଛି ହୁଏ ନାହିଁ। ଏଇଟା କ'ଣ ହେଲା ନା କ୍ଷାରଟା ଏଠି ଭାଙ୍ଗିବ। ମନେକର ମୁଁ କହିବି KOH, potassium hydroxide, ମୁଁ ଜଳ ସହ ନେବି ତାହେଲେ ମୋର ପାଇବି K plus plus OH minus। ତାହେଲେ କ'ଣ ଆମେ ଜାଣିଲେ ନା କ୍ଷାର ସହ ଜଳର ପ୍ରତିକ୍ରିୟା କରେଇଲେ, କ୍ଷାର ସହ ଜଳର ପ୍ରତିକ୍ରିୟା କରେଇଲେ କ୍ଷାର ଅଣୁଟି ବା କ୍ଷାର ଯୌଗିକଟି ଭାଙ୍ଗିଥାଏ। କ'ଣ ହେଇଥାଏ ନା ଭାଙ୍ଗିଥାଏ। କ୍ଷାରଟା କ'ଣ ହବ ନା ଭାଙ୍ଗିକି ଅଲଗା ଅଲଗାରେ ପରିଣତ ହେଇଯିବ। ଜାଣି ହେଲା ନା ଜାଣି ହେଲାନି? ଏବେ ଆଉ ଗୋଟେ ଜିନିଷ ରହିଲା ଯେ କ'ଣ ନା ଆଲକାଲି କ'ଣ। କ'ଣ ଦେଖିବା ଏବେ? ଆଲକାଲି କ'ଣ? ଆଲକାଲି ମାନେ କ'ଣ ପିଲାମାନେ? ଆଲକାଲି ଓଡ଼ିଆରେ ଲେଖି ଦଉଛି ଆଲକାଲି। ଆଲକାଲି କ'ଣ? ଆଲକାଲି ହେଉଛି କ'ଣ ପିଲାମାନେ ନା କ୍ଷାର ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ, ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ, ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ, ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ। ଯେଉଁ କ୍ଷାର ପାଣି ସହ ପୁରା ଗୋଳେଇ ହେଇଛି, ଯେମିତି ଆମର ପାଣି ନେଲି, ଚିନି ଢାଳିଲି, ଗୋଳେଇ ଦେଲି, ତାହେଲେ ଚିନି ଆଉ ପାଣି ପୁରା ଗୋଳେଇ ହେଇଗଲା। ମନେକର ପାଣି ନେଲି, ଲେମ୍ବୁ ରସ ନେଇକି ଗୋଳେଇ ଦେଲି, ପାଣି ଆଉ ଲେମ୍ବୁ ରସ ପୁରା ଗୋଳେଇ ହେଇଗଲା। ପାଣି ନେଲି, ଲୁଣ ନେଲି, ପୁରା ଗୋଳେଇ ଦେଲି, ଗୋଳେଇ ହେଇଗଲା, ତାକୁ ଆମେ କହିବା ଆଲକାଲି। କିନ୍ତୁ କେବଳ କ୍ଷାର ହବାର ଅଛି, ଯେଉଁ କ୍ଷାର ଜଳରେ ସହଜରେ ମିଶି ଯାଇଯିବ ବା ଟୋଟାଲ ଦ୍ରବଣୀୟ, ତାହେଲେ ତାକୁ ଆମେ କହିବା ଆଲକାଲି ଦ୍ରବଣ ବା ଆଲକାଲି ବୋଲି। ସେ ଦ୍ରବଣଟାକୁ କହିବା ଆଲକାଲି। କଥାଟା ବୁଝିପାରିଲ? ଏବେ ଆମର ଆଉ ଗୋଟେ ଜିନିଷ ରହିଲା, ପ୍ରଶମନୀକରଣ କ'ଣ? ପ୍ରଶମନୀକରଣ ମାନେ କ'ଣ ପିଲାମାନେ? ଯେତେବେଳେ ଆମେ ଅମ୍ଳକୁ କ୍ଷାର ସହ ପ୍ରତିକ୍ରିୟା କରେଇବା, ଗୋଟେ ଅମ୍ଳକୁ କ୍ଷାର ସହ ପ୍ରତିକ୍ରିୟା କରେଇବା, ତାହେଲେ ଆମକୁ ଲବଣ ଆଉ ଜଳ ସୃଷ୍ଟି ହବ। ସେଇ ପ୍ରତିକ୍ରିୟାକୁ କହିବା ପ୍ରଶମନୀକରଣ। ମାନେ ଗୋଟେ ଅମ୍ଳ ମୁଁ ନେଇଯାଉଛି HCl, ଆଉ ଗୋଟେ କ୍ଷାର ମୁଁ ନେଇଯାଉଛି NaOH। ଗୋଟେ ଅମ୍ଳ ନେଲି HCl ଆଉ ଗୋଟେ କ୍ଷାର ନେଲି NaOH। ଏଇଠି କ'ଣ ହବ ନା, ଇଏ ହେଲା A, B, ଇଏ ହେଲା C, ଇଏ ହେଲା D। A କୁ D ଲାଗିବ, B କୁ C ଲାଗିବ। ତାହେଲେ A କୁ D ଲାଗିଲେ ଏଇଠି ଦେଖ H ଅଛି ଗୋଟେ, ଏଠି ଗୋଟେ H, ତାହେଲେ ଦିଟା H, ଗୋଟେ O କୁ ଗୋଟେ O, plus ଏଠି NaCl। ତାହେଲେ NaCl ଟା ହେଲା ଲବଣ ଆଉ H2O ଟା ହେଲା ଜଳ। ତାହେଲେ ଆମର କ'ଣ ହେଲା? ଲବଣ ପ୍ଲସ୍ ଜଳ ବାହାରିଲା। ଯଦି ଅମ୍ଳ ଆଉ କ୍ଷାରକୁ ଆମେ ପ୍ରତିକ୍ରିୟା କରେଇବା, ଗୋଟେ ଅମ୍ଳ ନେବା ଆଉ ଗୋଟେ କ୍ଷାର ନେବା, ଏଇ ଦୁଇଟାକୁ ଯଦି ଆମେ ପ୍ରତିକ୍ରିୟା କରେଇଦେବା, ତାହେଲେ ଆମକୁ ଲବଣ ଆଉ ଜଳ ସୃଷ୍ଟି ହେବ। ଏଇ ପ୍ରତିକ୍ରିୟା କହିବା ପ୍ରଶମନୀକରଣ ପ୍ରତିକ୍ରିୟା। କ'ଣ କହିବା? ପ୍ରଶମନୀକରଣ ପ୍ରତିକ୍ରିୟା। ବୁଝିହେଲା? ଆଜି ପାଇଁ ଏତିକି ଭିଡ଼ିଓ ଥାଉ। ନେକ୍ସଟ କ୍ଲାସରେ ୟା ପରଟା ପଢ଼ିବା। ବୁଝିପାରିଲ? ସେଥିପାଇଁ ଗୋଟେ ଗୋଟେ ଲାଇକ୍ କର, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖ, ଆଉ ଯାହା ଯାହା କହିଲି ସେଇଟାକୁ ପ୍ରାକ୍ଟିସ୍ କର, ଦେଖିବ ପରୀକ୍ଷା ଗ୍ୟାରେଣ୍ଟି ଭଲ ହେବ। Bye bye, thank you.